ନାରୀମାନଙ୍କୁ ଶୋଷଣ କରିକି ବଳାତ୍କାର କରାଯାଉଛି ଆଉ ତାକୁ ଏମିତି ମଜବୁର କରାଯାଉଛି କି ସେମାନେ ଆତ୍ମହତ୍ୟା କରିବେ କିମ୍ବା ତାଙ୍କୁ ମର୍ଡ଼ର କରିକି ଆତ୍ମହତ୍ୟାର ପ୍ରତୀକ ଦିଆଯାଉଛି। ଏସବୁ ବନ୍ଦ କରାଯାଉ। ଆଉ ଯେଉଁ ଘୋର ଅପବାଦ କରୁଛୁ, ଆମେ ନିନ୍ଦା କରୁଛୁ, ଯେଉଁ କଂଗ୍ରେସ ପାର୍ଟି ଏଇଟା କଲେ, ଏଇଟା ଭଲ କଲେ ନାହିଁ, ତାଙ୍କୁ ନ୍ୟାୟ ମିଳୁ। ଆଉ ଏତିକି ଜୟ ହିନ୍ଦ।
ଆଜ୍ଞା, ଆଲୋକ ରଞ୍ଜନ ମହାନ୍ତ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି, ପଶ୍ଚିମ ମୟୂରଭଞ୍ଜ। ଦେଖନ୍ତୁ ଆଜ୍ଞା, ଏବେ କଂଗ୍ରେସର ବଡ଼ ବଡ଼ ନେତାମାନେ ଓଡ଼ିଶା ମୁହାଁ ହେଇଛନ୍ତି ଏବଂ ଯେଉଁ ସମ୍ବିଧାନର ଦୋହାଇ ଦେଇ ସେମାନେ ସରକାରକୁ ଟାର୍ଗେଟ କରୁଛନ୍ତି ଏବଂ ଯେଉଁ ସମ୍ବିଧାନର କଥା କହୁଛନ୍ତି, ଆଜି ତାଙ୍କ ପାଖରେ, ତାଙ୍କ ବଡ଼ ବଡ଼ ନେତା ପାଖରେ ମଧ୍ୟ ସମ୍ବିଧାନର କିଛି ଶିଖିନାହାନ୍ତି ଏବଂ ସମ୍ବିଧାନ ବିଷୟରେ କିଛି ଜାଣିନାହାନ୍ତି। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଯେଉଁ ଭଳିଆ ଭାବରେ ସାହସୀ ଭଉଣୀ ସୌମ୍ୟଶ୍ରୀ ଭଉଣୀ ନିଜେ ଲଢ଼େଇ କଲେ, କିନ୍ତୁ ତାଙ୍କୁ ଲଢ଼େଇରେ କେହି ସାଙ୍ଗ ଦେଲେ ନାହିଁ। ଅଥଚ ତାଙ୍କ ଦଳ ଛାତ୍ର କଂଗ୍ରେସର ଯେଉଁ ନେତାମାନେ ଥିଲେ, ସେମାନେ ତାକୁ ଆତ୍ମହତ୍ୟା କରିବା ପାଇଁ ବାରମ୍ବାର ଉସ୍କାଇଲେ, ସୋସିଆଲ ମିଡ଼ିଆରେ ତା ବିପକ୍ଷରେ ଲେଖିଲେ ଏବଂ କେଉଁ ଭଳିଆ ଭାବରେ ସେ ଲେକ୍ଚରକୁ ମଧ୍ୟ ସେମାନେ ସପୋର୍ଟ କରିଥିଲେ। ଏମାନଙ୍କୁ ମୁଁ ଆଜ୍ଞା, ଏମାନଙ୍କ ପାଖରୁ କ'ଣ ସମ୍ବିଧାନର ଆଶା କରାଯାଇପାରିବ? ଏବଂ ଯଦି ସମ୍ବିଧାନ କଥା କହୁଛନ୍ତି, ତାଙ୍କ ଆଗ ଧାଡ଼ିର ଜଣେ ନେତା, ଏନ୍ଏସ୍ୟୁଆଇର ଛାତ୍ର ସଭାପତି ରାଜ୍ୟର, ଯିଏକି ଭକ୍ତ ଦାସଙ୍କଠୁ ଆରମ୍ଭ କରୁ ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଭଲ ସମ୍ପର୍କ ଅଛି, ସେଇଭଳିଆ ନେତା ଆଜି ଏକ ନିରୀହ ଭଉଣୀକୁ ଧର୍ଷଣ କରିବା ପାଇଁ ମଧ୍ୟ ପଛଉନାହିଁ। ଏଭଳିଆ ଦଳ ପାଖରୁ କୌଣସି ଆଶା କରାଯାଇପାରିବ ନାହିଁ। ଏବଂ ଶେଷରେ ବିଜେଡ଼ି ସରକାରରେ ମଧ୍ୟ ଆପଣ ବିଗତ 25 ବର୍ଷ ଭିତରେ ଦେଖୁଥିବେ, ଇତିଶ୍ରୀ କୁହନ୍ତୁ, ବେବିନା କୁହନ୍ତୁ, ମାଧବୀଲତା କୁହନ୍ତୁ, ପରି କେତେ କେତେ ଯେ ନିରୀହ ଭଉଣୀ ଆଜି ବିଭିନ୍ନ ବଳାତ୍କାର ଧର୍ଷଣର ଶିକାର ହେଇଛନ୍ତି, ତାଙ୍କୁ ବିଜେଡ଼ି ସରକାର ଆଜ୍ଞା 25 ବର୍ଷରେ ନ୍ୟାୟ ଦେଇପାରିଲା ନାହିଁ। କିନ୍ତୁ ଦୁଃଖର ବିଷୟ, କିଛି ଦିନ ପୂର୍ବରୁ ଏଇଭଳିଆ ସୌମ୍ୟଶ୍ରୀ ଭଉଣୀ ଭଳିଆ ଏକ ଘଟଣା ଘଟିଗଲା, ଯାହାକୁ ମୋହନ ମାଝୀ ସରକାର ଦୃଢ଼ ହସ୍ତରେ ତାକୁ ଦମନ କଲେ ଏବଂ ଯଥାଶୀଘ୍ର ସେ ଯେଉଁମାନେ ଦୋଷୀ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଆରେଷ୍ଟ କରାଗଲା। ଏବଂ ଆଗାମୀ ଦିନରେ ଯେଉଁ ଛାତ୍ର କଂଗ୍ରେସର ନେତାମାନେ ତାଙ୍କୁ ଉସ୍କେଇଥିଲେ, ତାଙ୍କୁ ମଧ୍ୟ ଆଗାମୀ ଦିନରେ ଆରେଷ୍ଟ କରାଯିବ। ଏବଂ ଏ କଂଗ୍ରେସକୁ ସମ୍ବିଧାନ କ'ଣ ଏ ଭାରତୀୟ ଜନତା ପାର୍ଟି, ଭାରତୀୟ ଯୁବମୋର୍ଚ୍ଚା ଶିଖାଇବ। କଂଗ୍ରେସକୁ ରାଜରାସ୍ତାରେ ଲଢ଼େଇ ହେବ ଏଇଭଳିଆ ଯଦି ଅମାନସିକ କାମ କରନ୍ତି ଏବଂ ସମ୍ବିଧାନ ଆମେ ତାଙ୍କୁ ଶିଖାଇବା। ଧନ୍ୟବାଦ।